ପ୍ରଥମ ଶ୍ରେଣୀ ବିଜ୍ଞାନରେ ପିଲାମାନେ ଆଜି ପଢ଼ିବା ଗୋଟେ ନୂଆ ଚାପ୍ଟର, ସେଇଟା ହେଉଛି ସ୍ୱାସ୍ଥ୍ୟ ଓ ଶୁଚି। ସ୍ୱାସ୍ଥ୍ୟକୁ ଇଂଲିଶରେ ହେଲ୍ଥ କୁହନ୍ତି, ଶୁଚିକୁ ହାଇଜିନ୍ କୁହନ୍ତି। ଆଜିକାଲି ଆମର ଚାରିପାଖରେ ଖୁବ୍ ବିଭିନ୍ନ ଧରଣର ଆସୁଛି ରୋଗ, ଯେଉଁଥିପାଇଁ ଡକ୍ଟରମାନେ ବିଭିନ୍ନ ପ୍ରକାର ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି। ପ୍ରଥମ ସେଥିରେ ପରାମର୍ଶ ଦେଉଛନ୍ତି ହାତ ଭଲ ଭାବରେ ଧୋଇବ। ଏହା ଗୋଟିଏ ପ୍ରକାର ଶୁଚି। ବାହାରୁ ଆସିଲା ମାନେ ହାତ ଧୋଇବାଟା ନିଶ୍ଚିତ, ଏବଂ ବାହାରୁ ଆସିଲା ପରେ ହାତ ଧୋଇବା ସହ କ'ଣ କରିବ? ଲୁଗାପଟା ଛାଡ଼ିବ। ଆଚ୍ଛା, ତୁମମାନେ ଟିକେ ଚିନ୍ତା କର ତ, ତୁମର ବାପା କି ମା ଏଇ ବିଷୟରେ ତୁମକୁ ବାରମ୍ବାର କହୁଥିବେ, ନିଶ୍ଚୟ ତମ ମନକୁ ଟିକେ ରାଗ ବି ଆସୁଥିବ, ଆଉ ତମେ ସାଙ୍ଗେ ସାଙ୍ଗେ ଆଙ୍ଗ୍ରି ଫେସ୍ ହେଇଯାଉଥିବ ବା କାନ୍ଦୁ ବି ଥିବ। କିନ୍ତୁ ପିଲାମାନେ, ଏଇଟା ତୁମର ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଗୋଟିଏ ପିକ୍ଚର ମୁଁ ତୁମକୁ ଏବେ ଦେଖେଇବାକୁ ଚାହିଁବି, କିପରି ଆମେ ଆମର ସ୍ୱାସ୍ଥ୍ୟକୁ ଜଗିପାରିବା। ସ୍ୱାସ୍ଥ୍ୟ ଜଗିବା ପାଇଁ ଆମର ନିହାତି ଆବଶ୍ୟକ ଉପାୟ ଗୁଡ଼ିକ ପ୍ରଥମେ ତୁମକୁ କହୁଛି। ଠିକ୍ ସମୟରେ ଖାଇବା। ଖାଇବା ଯେତେବେଳେ ସୁସ୍ୱାଦୁ ଖାଇବା ସହିତ ଖାଇବାଟି ଠିକ୍ ପରିମାଣରେ ପୁଷ୍ଟିଜନକ ଯେମିତି ହେବ, ସେଇଟା ମା ବାପା ଦେଲାବେଳେ ନ ରାଗି ତାକୁ ଖାଇଦେବା। ନେକ୍ସଟ ହେଉଛି ଠିକ୍ ସମୟରେ ଉଠିବା ଏବଂ ଶୋଇବା। ନେକ୍ସଟ, ସବୁଦିନ ଗାଧେଇବା। ବହୁତ ପିଲାଙ୍କୁ ଭଲ ଲାଗେ ନାହିଁ ଗାଧେଇବାକୁ, କାହିଁକି ନା ଓଦା ହେଲେ ପୋଛିବ କିଏ, ସବୁଦିନ ଡ୍ରେସ୍ ଚେଞ୍ଜ କରିବ କିଏ? ନାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ଶୁଚି ପାଇଁ ସବୁଦିନ ଗାଧେଇବା, ସବୁଦିନ ବ୍ରଶ କରିବା, ଏସବୁ ନିତାନ୍ତ ଆବଶ୍ୟକ। ତା ଛଡ଼ା ସବୁଦିନ ଟିକେ ଆମେ ଏକ୍ସରସାଇଜ କରିପାରିଲେ ବା ବ୍ୟାୟାମ କରିପାରିଲେ ଆମ ଦେହ ପାଇଁ ସେଇଟା ଖୁବ୍ ଭଲ ହବ। ସବୁଦିନ ଆମର ଲୁଗାପଟା ବଦଳାଇବା ଏବଂ ସଫା କରିବା। ଆଉ କ'ଣ ସ୍ୱାସ୍ଥ୍ୟ ପାଇଁ ଉପଲକ୍ଷେ ଠିକ୍ ହବ? ନେକ୍ସଟ ହେଉଛି ସବୁ ସପ୍ତାହରେ ନଖ କାଟିବା। ଏଇଟା ଆମର ଶୁଚିର ଗୋଟିଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। କାହିଁକି ନଖ ଯଦି ନ କାଟୁଛେ ପିଲାମାନେ, ନଖ ଭିତରେ ମଇଳା ରହିକି ଆମେ ଖାଇଲା ବେଳେ ଆମ ପେଟକୁ ଯିବ, ଆଉ ବିଭିନ୍ନ ରୋଗ ଯେମିତିକି ଡାଇରିଆ, ବାନ୍ତି, ଜ୍ୱର, ଝାଡ଼ା ଏସବୁ ହବ। ମୁଣ୍ଡ କୁଣ୍ଡାଇବା। ଆଚ୍ଛା, ମୁଁ ତ ଏତକ କହିଦେଲି, ତୁମେ କ'ଣ କ'ଣ କରୁଛ ମୋତେ ଟିକେ କୁହ ତ। ସବୁଦିନ ଗାଧଉଛ? ଯଦି ଗାଧଉଛ ହଁ କହିବ, ଯଦି ନ ଗାଧଉନ ନା କହିବ। ସବୁଦିନ ଟଏଲେଟ୍ ଯିବ, ଟଏଲେଟ୍ ଯାଇସାରିଲା ପରେ ଭଲ କି ଫ୍ଲଶ୍ କରିବ। ବାହାର ଟଏଲେଟ୍କୁ ନ ଯାଇକି ତୁମ ଘର ପାଇଁ ଯେଉଁ ଘରେ ଟଏଲେଟ୍ ଅଛି ସେଥିରେ ଯିବା ଆବଶ୍ୟକ। ଆମ ସରକାର ସମସ୍ତଙ୍କ ଘରେ ଯେଭଳି ପାଇଖାନା ବସିବ ତାର ସୁବିଧା କରିଦେଲେଣି। ଆଶା କରୁଛି ତୁମ ଘରେ ନିଶ୍ଚୟ ଥିବ ଏବଂ ଟଏଲେଟ୍ ଯାଇସାରିଲା ପରେ ତାକୁ ଭଲ ଭାବରେ ପରିଷ୍କାର କରିବ ଏବଂ ଆସିଲା ପରେ ଭଲ କରି ହାତ ଧୋଇବ। ଆଚ୍ଛା, ହାତ ଧୋଇବାଟା ସବୁଠୁ ବଡ଼ କଥା। ଯଦି ଆମେ ହାତ ଧୋଇନେ ଗୋଟେ କାମ କରିକି ଆସିଲା ପରେ, ତାହେଲେ ଏହା ଆମ ପାଇଁ ଖୁବ୍ କ୍ଷତିକାରକ ହୋଇପାରେ। ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା ସହିତ, ଏଠି ଦେଖ ପିଲାଟି ଖାଇବା ପୂର୍ବରୁ ହାତ ଧୋଇକି ଆସିଛି ଏବଂ ଖାଇବା ପରେ ମଧ୍ୟ ସେ ଯିବ ହାତ ଧୋଇବ ଏବଂ କୁଳି କରିବ। କୁଳି ନ କଲେ ମଧ୍ୟ ପିଲାମାନେ କ'ଣ ହୁଏ, ତମ ଦାନ୍ତରେ ସବୁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ରହିଯାଆନ୍ତି ଏବଂ ପାଟି ଗନ୍ଧାଏ। ତୁମେ ତ ସେଇଟା ଚାହୁଁନଥିବ। ସେଥିପାଇଁ ମୁଁ କହିଲି ଯେ ସବୁଦିନ ସକାଳୁ ଉଠିଲେ ତୁମେମାନେ ବ୍ରଶ କରିବ। ବ୍ରଶ କଲେ ଦାନ୍ତରେ ଲାଗିଥିବା ମଇଳା ଗୁଡ଼ିକ ବାହାରିଯାଏ, ଯେମିତି ଏ ପିଲାଟି ଏଠି ବ୍ରଶ କରୁଛି, ଏବଂ ତୁମ ପାଟି ପରିଷ୍କାର ଲାଗିବ। ସବୁଦିନ ଗାଧେଇବ, ଗାଧେଇକି ଆସିକି ଡ୍ରେସ୍ ଚେଞ୍ଜ କରିବ। ଦେଖ, ଏଠି ମଧ୍ୟ ପିଲାଟି, ଗୋଟେ ଝିଅଟିଏ ତାର ଡ୍ରେସ୍ ଚେଞ୍ଜ କରୁଛି। ପୁଅ ପିଲାମାନେ ମଧ୍ୟ ତାଙ୍କ ମନ ମୁତାବକ ଡ୍ରେସ୍ ପିନ୍ଧିପାରିବେ, କିନ୍ତୁ ସବୁଦିନ ଆମର ଲୁଗାପଟା ବଦଳେଇବା ଦରକାର। ଏଗୁଡ଼ିକ ପୁରୁଣା ଲୁଗା ଗୁଡ଼ିକ ମଧ୍ୟ ସଫା ହେବା ଦରକାର। ଏବଂ ସବୁଦିନ ଗାଧେଇଲା ବେଳେ ଟିକିଏ ସାବୁନ ନେଇକି ଚାରିଆଡ଼େ ଲଗେଇଲେ ଆମ ଦେହରୁ ଝାଳ ଗନ୍ଧ ବାହାରି ଯିବା ସହିତ ଆମର ଦେହଟି ମଧ୍ୟ ସଫା ସଫା ଲାଗିବ। ତାପରେ ନେକ୍ସଟ ହେଉଛି ଠିକ୍ ସମୟରେ ଶୋଇବା, ଆଉ ଶୋଇକି ଉଠିଲା ପରେ ତା ଆମର ଖଟଟିକୁ ସଜାଡ଼ି ଦେବା। ହେଲେ କ'ଣ ହବ? ଖଟଟି ପରିଷ୍କାର ରହିବ। ଝଡ଼ାଝଡ଼ି ସବୁଦିନ ହେଲେ ଆମେ ଯେତେବେଳେ ପୁଣି ଶୋଇବାକୁ ଯିବା, ଆମକୁ ବଢ଼ିଆ ନିଦ ଲାଗିବ। ମୁଣ୍ଡ ଠିକ୍ସେ କୁଣ୍ଡେଇବା, ସବୁଦିନ ଟିକେ ବ୍ୟାୟାମ କରିବା ବା ଦୌଡ଼ିବାକୁ ଯିବା ବା ସାଇକ୍ଲିଂ କରିବା, ସାଙ୍ଗମାନଙ୍କ ସହିତ ବାହାରେ ଟିକେ ଖେଳିବା। ଏସବୁର ଅର୍ଥ ହେଉଛି ଏଇ ଯେଉଁ ସୂଚୀ ଆଉ ଆମର ସ୍ୱାସ୍ଥ୍ୟ ଆମ ଉପରେ ହିଁ ନିର୍ଭର କରେ। ଦେହ ଖରାପ ହେଲେ ବି ଆମେ ହିଁ ହଇରାଣ ହଉ। ତେଣୁ ଏମିତି କେତୋଟି ଜିନିଷ ଯେଉଁଗୁଡ଼ିକ ତୁମକୁ ଏବେ ଲେଖିଦେଲି, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଉଠିବା ଏବଂ ଶୋଇବା, ସବୁଦିନ ଗାଧେଇବା, ସବୁଦିନ ବ୍ରଶ କରିବା, ସବୁଦିନ ବ୍ୟାୟାମ କରିବା, ସବୁଦିନ ଗାଧେଇକି ଆମର ଲୁଗାପଟା ବଦଳାଇବା ଆଉ ସଫା କରିବା। ଇମ୍ପୋର୍ଟାଣ୍ଟ ସବୁଠୁ ହେଉଛି ହାତ ଧୋଇବା। ହାତ ଧୋଇଲେ କ'ଣ ହୁଏ? ଆମ ଦେହରୁ ଜର୍ମସ୍ ଗୁଡ଼ିକ ବା ଜୀବାଣୁ ଗୁଡ଼ିକ ବାହାରିଯାଏ। ବ୍ରଶ କରିବା ଦ୍ୱାରା ଆମ ଦେହ ପାଟିରୁ ଜୀବାଣୁ ଗୁଡ଼ିକ ବାହାରିଯାଏ। ନଖ କାଟିଲେ ଆମ ହାତରେ ଯେଉଁ ମଇଳା ଗୁଡ଼ିକ ଥାଏ ସେଗୁଡ଼ିକ ବାହାରିଯାଏ ଆଉ ଆମ ଦେହ ଖରାପ ହୁଏ ନାହିଁ। ମୁଣ୍ଡ କୁଣ୍ଡାଇବା ଦ୍ୱାରା ଆମେ ପରିଷ୍କାର ଦେଖାଯାଉ, ସୁନ୍ଦର ଦେଖାଯାଉ। ଆଶା କରେ ଆଜିର ଭିଡ଼ିଓଟି ପିଲାମାନେ ନିଶ୍ଚୟ ମାନିବ, ମୋତେ କହିବ କିଏ କେଉଁଟା କରୁଛ, କିଏ କେଉଁଟା କରୁନ। Take care, have a good day.